ଭାଉଜ, କବାଟ ଖୋଲ। ଓହୋ, କେତେ ଦିନ ପରେ ମୁଁ ଆମ ଘରକୁ ଆସୁଛି, ଆଉ ଏଠି ତ ମୋର ଖାଇବା ଜମିବ। ଆଉ ଭାଉଜ।
ହୋ, ଏ ଘରେ ଯେତେ କାମ କଲେ ବି ସରିବନି। ଆରେ, କିଏ ଗୋଟେ କବାଟ ବାଡଉଛି। କିଏ? ଆସୁଛି, ଆସୁଛି। ଭାଉଜ! ଆରେ ଲୋନି, ତମେ? ପେଟି ଆସିଗଲା। ଏବେ 2 ମିନିଟ୍ କି 2 ମିନିଟ୍ ତାକୁ ଭୋକ ଲାଗିବ ଆଉ ସେ ମୋ ମୁଣ୍ଡ ଖାଇବ।
ଆରେ, କଣ ଗୁଣୁ ଗୁଣୁ ହଉଛ? ରାସ୍ତା ଛାଡ଼, ମୁଁ ଭିତରକୁ ଯିବି। ଆଉ ଜାଣିଲ ନା ଭାଉଜ, ତମ ନଣଦେଇଙ୍କର 2 ଦିନ ପାଇଁ ଅଫିସ କାମରେ ବାହାରକୁ ଯାଇଛନ୍ତି। ମୁଁ ଭାବିଲି ଏଇ 2 ଦିନ ମୁଁ ଆମ ଘରୁ ଯାଇ ପଳେଇ ଆସେ, ସେଥିଲାଗି 2 ଦିନ ପାଇଁ ଏଠିକି ପଳେଇ ଆସିଲି। ରାସ୍ତା ଛାଡ଼।
କଣ, 2 ଦିନ ରହିବ?
ଓହୋ ଭାଉଜ, ଆମେ ଗପସପ ପରେ ହବା। ମତେ ବହୁତ ଜୋର ଭୋକ ଲାଗିଲାଣି। ଭାଉଜ, ପଖାଳ ଭାତ ଅଛି କି? ଆଣିକି ଦେଲ।
ହଁ, ମୁଁ ପଖାଳ ଆଣୁଛି। ବେଳା ଖରାପ କରିଦେବ ଏଇ 2 ଦିନରେ।
ଓହୋ ଭାଉଜ, ଜଲ୍ଦି ଖାଇବାକୁ ଆଣ। ଉଫ୍।
ନିଅ ଲୋନି।
ୱାଓ, ଦିଅ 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 ଦିଅ। ପଖାଳ ଭାତ, ବାଇଗଣ ଭଜା, ଆଳୁ ଚଟଣି, ଟମାଟୋ ଚଟଣି, ଓହୋ, ରସୁଣକୁ ପୁଣି ପିଆଜ। ଆଜି ଖାଇବାଟା ମଜା ଆସିଯିବ।
ବାପରେ, ରାକ୍ଷସ ପରି ଗିଳି ଚାଲିଛି। ମୁଁ ଦେଖିପାରିବିନି। ଗୋଟେ କାମ କର ଲୋନି, ତମେ ଖାଅ, ମୁଁ ଯାଉଛି, ଝିଅ ସ୍କୁଲ ଯିବ, ତା ପାଇଁ ଟିଫିନ ରେଡି କରୁଛି।
ପଖାଳ ଭାତ। ଆହା। ଆହା। ମଜା ଆସିଗଲା ଆଜି।
ଓ, ସ୍କୁଲ ଯିବା ପାଇଁ ମୋ ଝିଅର ଲେଟ୍ ହେଇଗଲାଣି।
ଭାଉଜ, ତମେ କେତେ କାମ କଲଣି। ଏବେ ଉଠିଲ, ମୁଁ ତମକୁ ହେଲ୍ପ କରିଦଉଛି।
ହଉ, ଠିକ ଅଛି। ତମେ ଗୋଟେ କାମ କର, ଟିଫିନ ଭରିଦିଅ, ମୁଁ ଯାଉଛି ଲୁଇକୁ ସ୍କୁଲ ପାଇଁ ରେଡି କରିଦେବି, ହେଲା?
ହଉ ଭାଉଜ, ଠିକ ଅଛି, ତମେ ଯାଅ। ଆରେ, ଉପମା ବନେଇଛନ୍ତି ଭାଉଜ, ମୁଁ ପୁରେଇ ଦଉଛି। ୱାଓ, କେତେ ସୁନ୍ଦର ବାସ୍ନା ହଉଛି ଉପମାର। ଲୁକ୍ ବି ବହୁତ ଟେଷ୍ଟି ଅଛି। ମୁଁ ଟିକେ ଟେଷ୍ଟ କରିକି ଦେଖେ କେମିତି ଲାଗୁଛି। କେତେ ସୁନ୍ଦର ଟେଷ୍ଟ। ଆଉ ଟେଷ୍ଟି। ହେ ଭଗବାନ, ମୁଁ କଣ କଲି? ଲୁଇର ତ ଟିଫିନ ମୁଁ ଖାଇଦେଲି, ଏବେ ସ୍କୁଲ କଣ ନେଇକି ଯିବ? ମରିଗଲା ମଣିଷ। ମୁଁ ସେଇଆ କରୁଛି, ଖାଲି ଟିଫିନଟାକୁ ତାକୁ ଦେଇ ଦଉଛି। ସିଏ ତ ଛୋଟ ଛୁଆ, ସିଏ କଣ ଜାଣିବ? ସେଇଆ କଲେ ହବ, ଖାଲି ଟିଫିନ ତାକୁ ଦେଇ ଦଉଛି।
ବାଏ ବାଏ ଲୁଇ, ମନ ଦେଇକି ମା ପାଠ ପଢ଼ିବୁ। ଓହୋ, ସେ ସ୍କୁଲ ଗଲା, ଚିନ୍ତା ଗଲା। ମୁଁ ଯାଇ ତେବେ ଘର କାମ ସାରିଦିଏ।
ହଁ ଭାଉଜ, ତମେ ଯାଅ, ଘରର କାମ ସାରିଦବ। ମୁଁ ଯାଉଛି ମୋବାଇଲ ଦେଖିବି। ହୁଁ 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 ଆରେ ଆରେ, ଖାଲି ଖାଲି ମୋବାଇଲ ଦେଖିଲେ ମତେ ବୋର ଲାଗୁଛି। ଆହା, କିଛି ସ୍ନାକ୍ସ ଯଦି ପେଟରେ ପଡ଼ିବ, ମୋବାଇଲ ଦେଖିବାରେ ମଜା ଆସିଯିବ। ଭାଉଜ, ଏ ଭାଉଜ, ମୋ ପାଇଁ କିଛି ସ୍ନାକ୍ସ ଆଣିଲ।
ଯାଇ ମସଲା ବାଟିଦିଏ। ଓଫ୍, ମଣିଷ ଘରର କାମ କରିବ ନା ଆଉ ପେଟକୁ ଖାଦ୍ୟ ଯୋଗେଇବ? ରାକ୍ଷସୁଣୀ କୋଉଠିକାର। ହଁ, ନଉଛି।
ଓହୋ, ଆଣ ସ୍ନାକ୍ସ ଭାଉଜ।
ନିଅ ଲୋନି।
Thank you ଭାଉଜ। ମଜା ଆସିଯିବ ମୋବାଇଲ ଦେଖି ଦେଖି। ମଜା ଆସିଗଲା। କଣ କରିବି, ନିଦ ଲାଗିଲାଣି, ଟିକେ ଶୋଇପଡୁଛି।
ମାମା, ମାମା।
ଆରେ ମା, ସ୍କୁଲରୁ ଆସିଗଲୁ? ତୁ କଣ ପାଇଁ କାନ୍ଦୁଛୁ?
ମାମା, ତମେ ଏଥିରେ କିଛି ଦେଇନଥିଲ, ମୁଁ କିଛି ଖାଇନି ଆଜି।
ଆରେ, ମୁଁ ତ ନିଜେ ଉପମା ବନେଇଥିଲି, ହେଲେ ଲୋନି ଟିଫିନ ବକ୍ସରେ ଉପମା ପୁରେଇଥିଲା। ହଁ, ଏବେ ମୁଁ ଜାଣିଲି। ଲୁଇ, ଟିଫିନ ବକ୍ସ ଦେଲୁ। ଆଚ୍ଛା, ଟିଫିନ ବକ୍ସ ପୁରା ଖାଲି।
ଆଚ୍ଛା ଲୋନି, ତମେ ଲୁଇର ଟିଫିନରେ ଉପମା ପୁରେଇଥିଲ?
କଣ କହୁଛ ଭାଉଜ? ଉପମା? ହଁ, ମୁଁ ତ ନିଜେ ଟିଫିନରେ ପୁରେଇଥିଲି।
ତା ମାନେ କଣ ଏଇ ଛୋଟ ଛୁଆଟା ମିଛ କଥା କହୁଛି? ମୋ ଲୁଇ ମିଛ କଥା କହୁଛି? ସେ ସ୍କୁଲରୁ ଭୋକ ଉପାସରେ ଆସିଛି, ଟିଫିନ ତାର ପୁରା ଖାଲି। ଆଁ, ତମେ ମିଛ କଥା ବହୁତ କହୁଛ। ହେଲା, ଆଜି ତମ ଭାଇ ଆସନ୍ତୁ, ଏ କଥା ପଡ଼ିବ, ତାପରେ ଯାଇ ଯାହା ଘରର କାମ ହବ, ବୁଝିଲ?
ନାଇଁ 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 ଭାଉଜ, ତମେ ଏ କଥା ଭାଇଙ୍କି କହିବନି। ଭାଇ ଯଦି ଏ କଥା ଶୁଣିବେ ନା, ସେ ଖରାପ ଭାବିବେ।
ଭାଇ ଖରାପ ଭାବିବେ? ନାଇଁ, ଭାଇ ଖରାପ ଭାବିବେ? ଆଁ, ତମେ ଦିନ ରାତି 24 ଘଣ୍ଟା ଖାଲି ଗିଳି ଚାଲିବ, ଗିଳି ଚାଲିବ, ଗିଳି ଚାଲିବ, ଭାଉଜ ଏଇଟା ଦିଅ, ଭାଉଜ ସେଇଟା ଦିଅ। ତାପରେ ମୁଁ ତମକୁ କିଛି କଥା କୁହେନି, ବୁଝିଲ? ହେଲେ ଆଜି ତମେ କ'ଣ କଲ? ମୋ ଛୁଆଟାକୁ ତମେ ସ୍କୁଲ ଯାଇଥିଲା, ଟିଫିନ ବକ୍ସ ଟିଫିନ ଖାଇ ଦେଇଛ, ସେ ଉପାସରେ ଆସିଲେ ମୋ ଛୁଆଟା। ଆଁ?
ଭାଉଜ, ମତେ ଥରୁଟେ କ୍ଷମା କରିଦିଅ। ମୁଁ ଏମିତି ଭୁଲ ଦିନେ ବି କରିବିନି, ଆଉ କାହାର ଖାଇବା ବି ଖାଇବିନି। ମତେ କ୍ଷମା କରିଦିଅ ଭାଉଜ। ମୁଁ ଏବେ ସାଙ୍ଗେ ସାଙ୍ଗେ ଲୁଇ ଲାଗି ଖାଇବା କରିକି ତାକୁ ଖୁଆଇଦେବି। ଭାଉଜ, ପ୍ଲିଜ ମତେ କ୍ଷମା କରିଦିଅ।
କ'ଣ ଆଉ କରିବି? ନିଜ ଘର ଲୋକ ତ ଏମିତି କରିବେ। ଆଚ୍ଛା ଶୁଣ, ଆଉ କନ୍ଦା କନ୍ଦି କରନି, ହେଲା? କନ୍ଦା କନ୍ଦି କରନି, ଯାଅ କିଛି ବନେଇଦବ, ମୋ ଝିଅ ଖାଇବ, ହେଲା? କାନ୍ଦନି, ଯାଅ।
ହଁ ଭାଉଜ, ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇକି ଦଉଛି। ଆ ଲୁଇ, ମୁଁ ତୋ ଲାଗି ନା ତୋ ଫେଭରେଟ ଖାଇବା ବନେଇକି ଦେବି, ଆ।
ହଁ,